ଥରେ ରାସନ କାର୍ଡକୁ ନେଇ ତାଗିଦ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତୁରନ୍ତ ଅଯୋଗ୍ୟ ହିତାଧିକାରୀ କାର୍ଡ ସରେଣ୍ଡର କରନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ଏବେ ମୁଁ ଅପିଲ କରୁଛି, ସମସ୍ତେ ଅଯୋଗ୍ୟ ହିତାଧିକାରୀ କାର୍ଡ ଫେରାଇ ଦିଅନ୍ତୁ, ନଚେତ୍ କାର୍ଯ୍ୟାନୁଷ୍ଠାନ ହେବା ନିଶ୍ଚୟ ବୋଲି ମନ୍ତ୍ରୀ ତାଙ୍କ ମତ ରଖିଛନ୍ତି। ଯେଉଁମାନେ କାର୍ଡ ସରେଣ୍ଡର କରିବେ, ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବନି ବୋଲି ସେ କହିଛନ୍ତି। ସାରା ଦେଶରେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। କିଏ ଚାକିରି କରିଛି ତ କିଏ ଡାକ୍ତର ଓ ଶିକ୍ଷକ ମଧ୍ୟ। କିଛି ଏହିଭଳି ଲୋକ ସରକାରଙ୍କ ରାସନ ନେଉଛନ୍ତି। ଏହାଦ୍ୱାରା ପ୍ରକୃତ ହିତାଧିକାରୀ ବଳି ପଡ଼ିଯାଉଛନ୍ତି। ସବୁ ପ୍ରକାର ଲୋକେ ରାସନ ନେଉଛନ୍ତି, ତେଣୁ ସମସ୍ତଙ୍କୁ କାର୍ଡ ଫେରାଇବା ପାଇଁ ମନ୍ତ୍ରୀ ନିବେଦନ କରିଛନ୍ତି। eKYC ସରିବା ପୂର୍ବରୁ ସରେଣ୍ଡର କରନ୍ତୁ, ଡେଡଲାଇନ୍ ନାହିଁ ବୋଲି କୁହାଯାଇଛି। ଗତ କିଛି ବର୍ଷ ମଧ୍ୟରେ ବହୁ ସରକାରୀ ଚାକିରିଆ ଓ ଟ୍ୟାକ୍ସ ଦେଉଥିବା ବ୍ୟକ୍ତି ମଧ୍ୟ ରାସନ ନେଉଛନ୍ତି। ସେମାନେ ତୁରନ୍ତ ନିଜ କାର୍ଡ ଫେରାଇ ଦିଅନ୍ତୁ ବୋଲି କୁହାଯାଇଛି। ମନ୍ତ୍ରୀଙ୍କ ଏଭଳି କାମ ପାଇଁ ସମସ୍ତେ ସାବାସୀ ଦେଇଛନ୍ତି। ପ୍ରକୃତ ହିତାଧିକାରୀ ଚାଉଳ ପାଉନଥିବା ବେଳେ ଏଠାରେ ବହୁତ ଚାକିରିଆ ଚାଉଳ ନେଉଛନ୍ତି। ତେଣୁ ଏସବୁ ବନ୍ଦ ହେବା ଦେଶ ତଥା ରାଜ୍ୟ ପାଇଁ ବହୁତ ଭଲ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।